Good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସୋମନାଥ welcome କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, କାଲି ତ ଆମେ ଜୟପୁର ଯାଇକି ଆସିଲେ। ତ ଆମର ଯେଉଁ ଗାଡ଼ିଟା ପୁରା ଚିକ୍ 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 ପୁରା କାଦ କୁଦା ହେଇଯାଇଛି, ସେଇଟା ଆମେ ସର୍ଭିସିଂ ଆଣିବା, ଧୁଆ ଧୁଇ କରିଦେବା। ଆଜିକାର ଡ୍ୟୁଟି କେମିତି କଟିବ କି? ଆଉ ମୁଁ ଯେଉଁଠି ଅଛି ବୋଲି କହୁଥିଲି ନା, ଏଇଠି ଯେଉଁ ଆମ ମାଆଙ୍କ ମାମୁଆଙ୍କ ଘର, ମୋ ମାଆଙ୍କ ମାମୁଆଙ୍କ ଘର, ମାନେ ତାଙ୍କ ପୁଅ ଝିଅ ସବୁ ରହୁଛନ୍ତି ଏଇଠି ଗୁଣପୁରରେ। ତ ଏଇଠି ଆମେ ଆସିଛୁ, ମାନେ ମୁଁ ଏକା ଆସିଛି। ରାତି ତ କାଲି 12ଟା ବାଜିଗଲାଣି ରାତି। ତ ମୁଁ ସେଥିପାଇଁ ଆଉ ଏତେ ରାତିରେ ଯିବି କି ବୋଲି ନାନୁ ମାମୁଙ୍କୁ ଫୋନ୍ କଲି, ଆସିବି ନାହିଁ ରାତିରେ, ଆଉ ରହିଯିବେ ଏଇଠି, ତମେ ଆସ ସିନା ଡ୍ୟୁଟି ବୋଲି କହିଲି। ତ ଦେଖିବା, ତାଙ୍କେ ତ ଆସିବେ ନାହିଁ ବୋଧେ। ଆମେ କଥା ହେଇଥିଲୁ କି ଆଉ ନାନୁକୁ ଆଜି ସ୍କୁଲ ଛାଡ଼, ଦେଖିବା କ'ଣ ହେଉଛି, କେମିତି କାନ୍ଦୁଛି ନା ବୋବଉଛି ନା କ'ଣ ହେଉଛି ଦେଖିବା। ଯଦି ସିଏ କ'ଣ ଯଦି ଟିକେ ବ୍ଲଗ୍ କରିଥିବ, ଯଦି କହିଲେ ନାନୁ ସ୍କୁଲ ଯିବାର କେମିତି କାନ୍ଦୁଛି ନା କ'ଣ କରୁଛି, ସେଇଟା ମୁଁ ଏଡ଼୍ କରିବି ସିନା ହେଲା। ତ ଚାଲନ୍ତୁ, ଏବେ ଆଉ ବହୁତ ଡେରି କରିବା ନାହିଁ, ଜଲ୍ଦି ବାହାରିବା। ତ ଆଉ ଗୋଟେ କଥା, ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ମୋର ପୁରୁଣା ସବସ୍କ୍ରାଇବର ମାନଙ୍କୁ ସମସ୍ତଙ୍କୁ ନମସ୍କାର। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ମୁଁ ମୋ ଡ୍ୟୁଟି ଜାଗାରେ ପହଞ୍ଚି ସାରିଲିଣି। ତ ତୁମକୁ ତ କହୁଥିଲିଣି ଗାଡ଼ି ଧୁଆ ଧୁଇ କରିବାର ଅଛି ବୋଲି। ତ ଚାଲନ୍ତୁ ଦେଖିବା, ଗାଡ଼ି ଧୁଆ ଧୁଇ କରିକି ଆସିବା। କରିକି ଆସିଲା ପରେ ଯାଇକି କେଉଁଠି ସାର୍ ବାହାରିବା ବୋଲି କହିବେ, ସେପଟେ ବାହାରିବା। ସାର୍ ଯିବା ବୋଲି କହିବେ କି ମ୍ୟାଡ଼ାମ୍ ଯିବା ବୋଲି କହିବେ, ଯେଉଁଠି ଯିବା ବୋଲି କହିଲେ ଯେଉଁଠି ଯିବା, ଆଉ ଯେଉଁଠି ଯିବା କହିଲେ ସେଇଠି ଯିବା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏବେ ଟିକେ ରହିଯିବା, ସର୍ଭିସିଂକୁ ଯାଇକି ହିଁ ଦେଖା ହେବା। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଆମେ ଆମ ଯେଉଁ ସର୍ଭିସିଂ ଜାଗାରେ ପହଞ୍ଚି ସାରିଲୁଣି। ତ ଫାଷ୍ଟରୁ ଏଇ ଯେ ଗାଡ଼ିଟା ଲାଗିଛି, କିନ୍ତୁ ଏଇ ଗାଡ଼ିର ଚାବିଟା ଧରିକି ନେଇଯାଇଛନ୍ତି। ତ ମୁଁ ତାଙ୍କୁ ସବୁ ଭେକୁମ୍ ଫେକୁମ୍ ମାରିକି ରେଡ଼ି କରିଦେବି ବୋଲି କହୁଥିଲି। ଆମର ଫର୍ଚୁନରଟା ସେପଟେ କିଆ ସେଲ୍ଟସ୍ ନା କ'ଣ ଅଛି, ଫାଷ୍ଟ ସେଇଟା ହେବ, ତାପରେ ଯାଇକି ଆମର ଫର୍ଚୁନରଟା ହେବ। ହଁ, ତ ଚାଲନ୍ତୁ, ଆମର ସର୍ଭିସିଂ ଭାଇଟା କ'ଣ କହୁଛନ୍ତି ଟିକେ ଶୁଣିଦିଅ। କ'ଣ କହିଦେରେ। ଏଇଠି ବ୍ୟକ୍ତି ଜଣକ ଆସିଲା ଆଙ୍କେ।
ନୂଆ ଗାଡ଼ି ତ ଦେଖିବା ବୋଲିକି।
ହଁ, ଦେଖିବା ବେଳେ ଦେଇକି ପଳେଇ ଯାଇଥିଲେ ହେଇଥାନ୍ତା ନାଇଁ କି ନା? ନେ ନେ ନେ, କାଟରେ, ଚାଲ ରେ, କାଟରେ। ଚାଲ, ସେ ଗାଡ଼ିଟା ଜଲ୍ଦି କାଟିଲେ ଜଲ୍ଦି ଗୋଟେ ଗୋଟେ ସର୍ଭିସିଂ କରିଦେବା। ସାର୍ ଆଙ୍କି ବି କହିଲେ କି ସୋମନାଥ ଚାଲନ୍ତୁ ପଦମପୁର ଯିବା ଆଉ ଥରେ ବୋଲି କହିଲେ। କ'ଣ କାମ ଅଛି କି କ'ଣ କି ମୁଁ ବି ଜାଣିନି, ସେଇଠି ଗଲେ ହିଁ ଜଣା ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଫାଇନାଲି ଆମର ଦେଖିପାରୁଥିବେ ଗାଡ଼ିଟା ଆମର ଚକାଚକ ହେଇଗଲା। ତ ସବୁଠୁ ଭାଇନାଙ୍କୁ ଆମର ଟିକେ ବହୁତ ବହୁତ ଧନ୍ୟବାଦ, ବହୁତ ଚକାଚକ କରିଦେବା ପାଇଁ। ଭାଇନା, ତମେ ଚାଲୁ ହେଲେ। ତ ଚାଲ ଭିତରେ ଦେଖିଦେବା କେମିତି ସଫାସଫି ହେଇଛି। ଭାଇରେ, ମାନେ ଗୋଡ଼ ରଖିବା ପାଇଁ ଲୋଭ ଲାଗୁଛି ଗାଡ଼ିରେ। ଦେଖିବା ଚାଲ, ଟିକେ ପେପର ଟିକେ ପକେଇଦେବା, ତାପରେ ଚଢ଼ିବା। ଓ ମାଲୋ, ଭାଇ ରେ, କି ଗରମ! ଆଙ୍କେ ଚାବି କୋଉଠି ରଖିଦେଇଛନ୍ ଦେଖ। ଆରେ ଚାବି ଆଣ ରେ। ଚାବି କାହିଁ? ମୁଁ ଚାବି ନ ଦଉନୁ ଚଢି ପଡ। ଚାବି କାହିଁ ରେ? ଚାବି ଦିଅ। ହଉ, ଆଉ ନେକ୍ସଟ ଟାଇମ୍ ଦେଖାଇବା, ବାଏ ବାଏ। ତ ଚାଲ, ମୁଁ ଗାଡ଼ି ଚାବି ନ ଧରୁନୁ, ମୁଁ ଆଗେ ଗାଡ଼ିରେ ବସି ପଡ଼ିଥିଲିଣି। ମୁଁ ଗାଡ଼ି ଷ୍ଟାର୍ଟ ମାରୁଛି, କ'ଣ ପାଇଁ ହଉନି ବୋଲି କହିଲା ବେଳକୁ ଗାଡ଼ି ଚାବି ନାହିଁ। ଚାଲ ଦେଖିବା, ସାରାଙ୍କି ଫୋନ୍ କଲେଣି, ହେଲା କି ନାହିଁ ସୋମନାଥ ବୋଲି କହିଲେ। ଜଲ୍ଦି ଘରେ ପହଞ୍ଚିବା ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ତ ସେଠି ତ ଦେଖୁଥିବେଣି ଯେଉଁ ମୋ ଗାଡ଼ିଟା ଧୁଆ ଧୁଇ ସବୁ ସରେଇଲି। ତ ମୋର ଡ୍ୟୁଟି ବି ଏବେ ସରେଇଲି। ତ ଆମେ ପଦମପୁର ଯାଇଥିଲୁ, କିଛି କାମ ନାହିଁ। କାଲି ସେ ମାଣ୍ଡି ନା କ'ଣ କାମ ଥିଲା, କାଲି ସେଇଠି ଗଲୁ, କ'ଣ ସାର୍ ପେପର ଫେପର ଦେଲେ, ସେଠୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ସେଥିପାଇଁ ମୁଁ ସେଇଠି କିଛି ବ୍ଲଗ୍ ଫ୍ଲଗ୍ ବନେଇନି। ତ ଚାଲନ୍ତୁ, ନାନୁ ମମି ଆଙ୍କି ବି ଏବେ ଫୋନ୍ ଫାନ୍ କଲେଣି, କେତେବେଳେ ଆସୁଛ କ'ଣ ବୋଲି କହିଲେ। ମୁଁ ରହିଯିବି ବୋଲି ଭାବିଲି, କିନ୍ତୁ କାଲି ତ ଯାଇନଥିଲି, ରାତି ହେଇଗଲା ବୋଲି। ତ ଆଜି ତ ଜଲ୍ଦି ଡ୍ୟୁଟି ସରିଲା। ଆଜି ଡ୍ୟୁଟି ସରିଲା ମାନେ କେତେଟା ଟାଇମ୍ଟା 8:45 ବାଜିଲାଣି, ସରି, 7:45। ତ ଦେଖିବା ଚାଲନ୍ତୁ ନାନୁ କ'ଣ କରୁଛି କ'ଣ ନାହିଁ। ଆଜି ସେ ସ୍କୁଲ ବି ଯାଇଛି ପୁଣି। ଦେଖିବା, ସେଇଟା ଏଡ଼୍ କରିବି, କେମିତି କାନ୍ଦିକି ଯାଇଛି ନା କ'ଣ କରିଛି ଦେଖିବା ଚାଲନ୍ତୁ। ତ ଆମେ ଏବେ ଘରେ ଆଗେ ପହଞ୍ଚିବା, କ'ଣ ରୋଷେଇ ହେଇଥିବ କ'ଣ ନାହିଁ, ଚାଲନ୍ତୁ ଯାଇକି ଦେଖିବା। କ'ଣ ହେଇଛି ନା, ତା ବ୍ୟାଗ୍ ପାଇଁ ବୋଲି ମୁଁ ଏଇଠି ଟିକେ ରହିଥିଲି। ତ ଶାଶୁ ମା ଘରକୁ ଯାଇଥିଲି। ବ୍ୟାଗ୍, ତା ପଟା, ବହି ସେଗୁଡ଼ାକ ସବୁ ଯାକ ଧରିକି ନେଉଛି। କାଲିକି କ'ଣ କରିବ, କେମିତି ପେଚ୍ କାଢ଼ିବ ସ୍କୁଲ ଯିବା ପାଇଁ, ଦେଖିବା ଚାଲନ୍ତୁ। ଆଉ ତ ଚାଲନ୍ତୁ, ଆଗକୁ ଯିବା, ଚାଲ।
ଦେଖନ୍ତୁ, ବାବୁର ଫାର୍ଷ୍ଟ ଟାଇମ୍ ସ୍କୁଲ। ତା ଟିଫିନ କାଇଁ? ତା ଟିଫିନ କାଇଁ?
ଦେଖିଦିଅ, ଟିଫିନ ଦେଖିଦିଅ।
ତା ଟିଫିନ, ତାପରେ ନୂଆ ବ୍ୟାଗ୍ ଆସିବନି କି ବାବୁ?
ହଁ, କରିଦିଅ।
ଲିସା କାନ୍ଦିଲେ ଫୋନ କରିବ ସିନା।
ହଁ।
ବାବୁ, ତମେ କାନ୍ଦିବ ନାଇଁ ନା? କାନ୍ଦୁନ ନାଇଁ, କାନ୍ଦିଲେ ନାଇଁ କି ଦୁଷ୍ଟ ପିଲା ବୋଲି କହିବେ।
ସେଠି ଅଛି, ଆୟୁଷ ମାମା ଅଛନ୍ତି ପରା।
ଫାଇନାଲି ମୁଁ ଏବେ ଗାଁରେ ପହଞ୍ଚି ସାରିଚିଣି। ତ ଚାଲନ୍ତୁ, ନାନୁ ପାଖକୁ ଯିବା, କ'ଣ କରୁଛି କ'ଣ ନାହିଁ। ମୁଁ ତା ବ୍ୟାଗ୍ ବି ଆଣିଛି, କାଲିକି ସ୍କୁଲ ଯିବ ବୋଲି। ମୁଁ ତ କାଲି ଆସିନି, କ'ଣ କରୁଛି? ଇମା, ଫଟୋ କାଢ଼ିକି ଆସୁନା। ଇମା, ଏମିତି କାଢ଼ିବି ନାହିଁ କି ହେଲେ କେମିତି ଫଟୋ କାଢ଼ିବି ହେଲେ? ଦେଖ, ଇଆଡ଼େ ଆଇଲେ କିସ କୁରୁ କୁରୁ ହଉଛି। କଣ କୁରୁ କୁରୁ ହଉଛି ସେ ବ୍ୟାଗ ଭିତରେ? କଣ ସେଟା? ଇସ୍ ଇସ୍। କଣ ସେଟା ଯାକ? ତମେ କାଲିକି ସେଟା ନବ କି ସେ ବହି? ଏ ମା!
ଏଇଟା ବି ନେବ କି? ହଜେଇ ଦେବ ଏଇଟା, ନଉନ।
ସେଟା ନେଲେ ସ୍କୁଲରେ ଚୁରେଇ ଦେବେ।
ନେଇଯିବେ ହେଲା।
ତ କଣ୍ଡେଇ କର। କାହିଁ କାହିଁ କେମିତି କଣ୍ଡେଇ ବୁଝୁଛି କାହିଁ? ତାହେଲେ ଚାଲନୁ ଚାଲନୁ। ମୋର ବୁଟ ବି ମୁଁ ନ ପାଲଟୁନୁ, ଇଏ ନ କରୁନୁ, କିଛି ନାହିଁ। କାହିଁ ବେଗି ଜଲ୍ଦି କଣ୍ଡେଇ କରୁନୁ।
ଶୀଘ୍ର କଣ୍ଡେଇ କର, ଏଠି କଣ୍ଡେଇ କର।
ମୁଁ ଆଖି ବନ୍ଦ କରୁଛି, ଚାଲ ବେଗି ଚାଲନୁ।
ଆଉଥରେ ଆଉଥରେ, ଭଲସେ ଭଲସେ ଭଲସେ। ହେଲା।
ସେଟା କଣ୍ଡେଇ କି ସେଟା ମୋର ଭଳିଆ ଏକା ଦେଖାଯାଉଛି। କେମିତି କଲ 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 ଗଲା କଲ କଲ। ତ ଦେଖିପାରୁଥିବେ ନାନୁର ତାର କେମିତିକା ଉତ୍ପାତିଆ ଦୁଷ୍ଟ କାମ ଗୁଡାକ। ଆଉ କଣ ହେଲା? ଆଁ, ଚାଲ ଖାଇଯିବା, ଚାଲ ଖାଇବା ନାହିଁ କି? ତ ଚାଲନ୍ତୁ, ମୁଁ ପହଞ୍ଚୁ ପହଞ୍ଚୁ ବି ଟିକେ ଡେରି ହେଇଗଲା। ଏପଟେ ସେପଟେ ଟିକେ ସାଙ୍ଗମାନଙ୍କ ସହିତ ଦେଖା ଦେଖି କରିକି ଆସିଲା ବେଳକୁ ଟିକେ ପହଞ୍ଚୁ ପହଞ୍ଚୁ ଡେରି ହେଇଗଲାଣି। ତ ଚାଲନ୍ତୁ, ହାତ ଗୋଡ଼ ମୁହଁ ଧୁଆ ଧୋଇ ହେଇଯିବା, ତାପରେ ଖାଇବା।
ତ ଚାଲନ୍ତୁ, ଏବେ ଆମେ ଖାଇବା। ଆଲୁ ଖାଇବି ନାହିଁ ବୋଲି କହୁଛି। ତାକୁ ଶୁଖୁଆ ଇଚ୍ଛା ନାହିଁ, ମୋତେ ମାଛ ଇଚ୍ଛା ନାହିଁ ବୋଲି କହୁଛି।
ଆରେ ଶୁଖୁଆ ତରକାରୀ।
ଆଜି ହେଲା।
କୋଉଠର?
ଅଣ୍ଡା ଖାଇବା ଭଲ ଲାଗୁନି କିନ୍ତୁ।
ଆଖି ମୁଜି ଦିଅ, ତମେ ଦୁଶିବ ନାହିଁ। ହଁ, ଦେଖାଯାଉନି ତା।
ତ ଚାଲନ୍ତୁ ଖାଇବା।